Hello everyone, welcome to my channel Botany Studies. Last class ଆମେ ପଢିଲେ natural methods of vegetative propagation କେମିତି ହଉଛି। ତ ଆଜିର କ୍ଲାସରେ ଆମେ ପଢିବା କଣ ନା artificial methods of vegetative propagation, or it is otherwise known as horticultural methods of vegetative propagation. ତାହେଲେ ନାଁରୁ ଜଣା ପଡୁଛି କଣ, ଆର୍ଟିଫିସିଆଲ ମାନେ ଏଠି କଣ ନା ହ୍ୟୁମାନର କିଛି ଇନଭଲଭମେଣ୍ଟ ରହୁଛି। ତ ହ୍ୟୁମାନ ଇନଭଲଭମେଣ୍ଟ ରହୁଛି ମାନେ ତାହେଲେ ତାକୁ ଆମେ ଡିଫାଇନ କେମିତି କରିବା? ସେ କହୁଛି these are the man made special technique, these are the man made special technique in which somatic or vegetative, in which somatic or vegetative parts of plant body is used for the formation or for the propagation of new daughter individuals in quick time. ହେଲା, ତ କମ ସମୟରେ ଅଧିକ ଡଟର ଇଣ୍ଡିଭିଜୁଆଲ ଫର୍ମେସନ ପାଇଁ ଯେତେବେଳେ ଆମେ ମ୍ୟାନମେଡ ଟେକ୍ନିକ କୁ ୟୁଜ କରୁଛେ, ତାକୁ କଣ କହିବା ଆମେ? Artificial method or horticultural method. ହେଲା, ସେ କହୁଛି ଆମର rainy and spring seasons are the best season for the propagation. ତାହେଲେ ରେନି ସିଜନ ଆଉ ସ୍ପ୍ରିଙ୍ଗ ସିଜନ ହଉଛି କଣ ନା ଆର୍ଟିଫିସିଆଲ ମେଥଡ ୱେରେ ଯଦି ଆମେ ପ୍ରୋପାଗେସନ କରୁଛେ, ତା ପାଇଁ ବେଷ୍ଟ ସିଜନ। ହେଲା, ତାପରେ ଆମେ ଡିସ୍କସନ କରିବା କଣ different types of artificial method କଣ କଣ ଅଛି ନା ସେ କହୁଛି କଟିଂ ମେଥଡ ଅଛି, କଟିଂ ମେଥଡ। ସେକେଣ୍ଡ ଆସୁଛି କଣ ନା ଲେୟାରିଂ ମେଥଡ, ବୁଝିଲା? ଥାର୍ଡ ଆସୁଛି କଣ ଗ୍ରାଫ୍ଟିଂ ମେଥଡ। ଫୋର୍ଥ ଆସୁଛି କଣ ନା ଆମର ମାଇକ୍ରୋ ପ୍ରୋପାଗେସନ। ବୁଝିଲା? ତ ଆମେ ଗୋଟେ ଗୋଟେ କରି ଡିସ୍କସନ କରିବା। ତ ଫାର୍ଷ୍ଟ ଆସୁଛି କଣ କଟିଂ ମେଥଡ। କଟିଂ, ତାହେଲେ ସେ କହୁଛି କଣ, cuttings are the cut pieces of root, stem and leaf. Cuttings are the cut pieces of root, stem and leaf which are planted in nurseries by inducing root, by inducing root. ତାହେଲେ କଣ କରାହବ ନା ଗୋଟେ ଗଛର ରୁଟ୍ ହଉ କି ଷ୍ଟେମ୍ ହଉ କି ଲିଫ୍ ଆମେ କଟ୍ ପିସ୍ କରିଦେବା। ସେଇ କଟ୍ ପିସ୍ କୁ କଣ କରିବା ନା ଆମେ ପ୍ଲାଣ୍ଟେଡ କରିବା। ପ୍ଲାଣ୍ଟେଡ କରିକି ତା ଦେହରୁ ରୁଟ୍ ଡେଭଲପ କରିଦେଲା ପରେ ସେ ତାପରେ କଣ କରିବ, ଗୋଟେ ନୂଆ ଇଣ୍ଡିଭିଜୁଆଲ ଫର୍ମେସନ ହବ। ତାହେଲେ ରୁଟ୍ ଡେଭଲପ ପାଇଁ ଆମକୁ କଣ କରିବାକୁ ପଡିବ? କେମିକାଲ ୟୁଜ କରିବାକୁ ପଡିବ। ତାହେଲେ ରୁଟ୍ ଡେଭଲପ ପାଇଁ ଆମେ ଜାଣିଛେ କୋଉ ପ୍ଲାଣ୍ଟ ହରମୋନ ରେସ୍ପନ୍ସିବୁଲ, ଅକ୍ସିନ। ହେଲା, ତାହେଲେ ସେ କହୁଛି for the induction of root auxin is used. ତାହେଲେ ଅକ୍ସିନ ର କୋଉ କୋଉ କେମିକାଲ ଆମେ ୟୁଜ କରିପାରିବା? IBA, NAA, etc., indole butyric acid, naphthalene acetic acid or indole acetic acid, IA ବି କଣ କରିପାରିବା ଆମେ ୟୁଜ କରିପାରିବା। ବୁଝିଲା? ଯେତେବେଳେ ରୁଟ୍ ହେଇଯିବ ସେଥିରୁ କଣ ହବ, ତାପରେ ଆସ୍ତେ ଆସ୍ତେ ସୁଟ୍ ଫର୍ମେସନ ହେଇକି ଗୋଟେ ନ୍ୟୁ ଡଟର ଇଣ୍ଡିଭିଜୁଆଲ ହେଇଯିବ। ବୁଝିଲା? ତାହେଲେ କଟିଂ ମେଥଡ ଜାଣିଲେ ଆମେ। ନେକ୍ସଟ ଆସିବା କଣ ଲେୟାରିଂ ମେଥଡ ଉପରେ। ତ ଦେନ୍ ଆସୁଛି ଲେୟାରିଂ। ତ ଲେୟାରିଂ କହୁଛି କଣ ନା it is a type of root cutting method, it is a type of root cutting method in which adventitious roots are developed, in which adventitious roots are developed on a soft stem while it is still attached to the plant body, while it is still attached to the plant body. ତାହେଲେ ଆମେ ଲେୟାରିଂ ଜାଣିଲେ କଣ ନା ଗୋଟେ ପ୍ଲାଣ୍ଟ ବଡିର ସଫ୍ଟ ବ୍ରାଞ୍ଚରେ, ପ୍ଲାଣ୍ଟ ବଡିର ସଫ୍ଟ ବ୍ରାଞ୍ଚରେ କଣ କରିବା ନା ରୁଟ୍ ଇଣ୍ଡକ୍ସନ କରିବା, ଆଉ ସେ ବ୍ରାଞ୍ଚଟା କଣ ହେଇଥିବ ନା ମଦର ପ୍ଲାଣ୍ଟ ବଡି ସହିତ, ମେନ୍ ପ୍ଲାଣ୍ଟ ବଡି ସହିତ ଆଟାଚ ହେଇକି ରହିଥିବ, ମଦର ପ୍ଲାଣ୍ଟ ବଡି ସହିତ ଆଟାଚ ହେଇକି ରହିଥିବ। ହେଲେ କେମିତି ହବ? ସେ ତା ପାଇଁ ଆମକୁ କଣ କରିବାକୁ ପଡିବ? ସେ ବ୍ରାଞ୍ଚକୁ କଣ କରିବାକୁ ପଡିବ? କିଛି ଇଞ୍ଜୁରି ଦେବାକୁ ପଡିବ। ହେଲା, ସେ କହୁଛି soft basal branch is defoliated where a small injury is given by either tonguing method. Tonguing method ମାନେ ଓବ୍ଲିକ କଟ୍ ଦେଇକି ଆମେ ତାକୁ କଣ କରିପାରିବା, ଇଞ୍ଜୁର୍ଡ କରିପାରିବା, ଅର ନଚିଂ, ଭି କଟ୍ ଦେଇକି କଣ କରିପାରିବା ନା ଇଞ୍ଜୁର୍ଡ କରିପାରିବା, or ringing, ringing method. Ringing method କଣ ହବ ନା removal of ring of bark, bark ଟାକୁ କିଛି ରିମୁଭ କରିକି ଆମେ କଣ କରିପାରିବା ନା ସ୍ମଲ୍ ଇଞ୍ଜୁରି ଦେଇଦେବା। ସେ କହୁଛି ନାଉ these branch, ଏ ଯୋଉ ଇଞ୍ଜୁର୍ଡ ବ୍ରାଞ୍ଚ ହେଲା, now these branch are peg down in soil. ସେଇ ବ୍ରାଞ୍ଚ କୁ ଆମେ କଣ କରିବା, ସଏଲ ଭିତରେ ପେଗ୍ ଡାଉନ କରିଦେବା, and these peg down branch are known as layers.
These peg down branch are layer. ତାହେଲେ ଦେଖ, ଲେୟାର ଟା କଣ ଅଛି ନା ସଏଲ ରେ ପେଗ ଡାଉନ ହେଇଗଲା, but it is still attached to the mother plant or main plant body. ହେଲା, ତାକୁ ଆମେ କହୁଛେ ଲେୟାର କହୁଛେ। And after some days on layer adventitious roots are developed. କିଛି ଦିନ ପରେ କଣ ହଉଛି ନା ଲେୟାର ଉପରେ ରୁଟ ଡେଭଲପ କରୁଛି। So when roots are developed on layer, the layer is cut down and separately planted. ତାକୁ କଣ କରାଯିବ? କଟ କରାଯିବ ଆଉ ତାକୁ ସେପାରେଟଲି ପ୍ଲାଣ୍ଟ କରାଯିବ। ବୁଝିହେଲା? ତ this is all about the layer. ତ ଆଉ ଥରେ କହିଦଉଛି, ଦେଖ, ଲେୟାର ଟା କଣ ହଉଛି? ଯୋଉ ଗୋଟେ ବ୍ରାଞ୍ଚ ଟା ଯେତେବେଳେ କଣ ହଉଛି, ସଏଲ ଭିତରେ ପେଗ ଡାଉନ ହେଇଯାଉଛି, ତାକୁ ହିଁ କୁହାଯାଏ କଣ? ଲେୟାର। ଆଉ ଲେୟାର ଟା ଦେଖ କଣ ହଉଛି, ମେନ୍ ପ୍ଲାଣ୍ଟ ବଡି ସହିତ ଆଟାଚ ହେଇକି ରହୁଛି। ହେଲା, ୟାକୁ ଜିନିଷଟାକୁ ନୋଟ ଡାଉନ କରିଦିଅ। ନେକ୍ସଟ ଜାଣିବା ଆମେ ଡିଫରେଣ୍ଟ ଟାଇପ୍ସ ଅଫ ଲେୟାରିଂ, କେତେ ପ୍ରକାର ଲେୟାରିଂ ଅଛି। ତାହେଲେ ଆମେ ଲେୟାରିଂ ରେ ଜାଣିଲେ କଣ ନା ଗୋଟେ ସଫ୍ଟ ବେସାଲ ବ୍ରାଞ୍ଚ କୁ ଡିଫୋଲିଏଟେଡ କରାହଉଛି ବାଇ ଗିଭିଂ ସ୍ମଲ ଇଞ୍ଜୁରି। ଇଞ୍ଜୁରି ଦେଇକି ଆମେ ଡିଫୋଲିଏଟେଡ କଲେ। ତାହେଲେ ଡିଫୋଲିଏଟେଡ କଲେ these branch are now peg down in soil. ସେଇ ବ୍ରାଞ୍ଚ ଟାକୁ ଆମେ କଲେ ସଏଲ ଭିତରେ ପେଗ ଡାଉନ କରିଦେଲେ। ତାହେଲେ ପେଗ ଡାଉନ କଲା ପରେ ଏଇ ଯୋଉ ବ୍ରାଞ୍ଚ ଟା ପେଗ ଡାଉନ ହେଲା, ତାକୁ ହିଁ କୁହାଯାଏ କଣ? ଲେୟାର। ତାକୁ ହିଁ କୁହାଯାଏ କଣ? ଲେୟାର। ତାହେଲେ ଲେୟାର କାହାକୁ କୁହାଯାଏ ଜାଣିପାରିଲ? ଯୋଉ ସଏଲ ଭିତରେ ଡିଫୋଲିଏଟେଡ ଯୋଉ ବ୍ରାଞ୍ଚ ଟା ହେଇଛି, ତାକୁ ହିଁ କୁହାଯାଏ କଣ ନା ଲେୟାର। ତାପରେ ସେ କହୁଛି ଲେୟାର ରେ କଣ ହେଲା ନା ରୁଟ ଇଣ୍ଡକ୍ସନ ହେଇଗଲା। ରୁଟ ଇଣ୍ଡକ୍ସନ ହେଲା ପରେ ତାପରେ ଆମେ ତାକୁ କଣ କରିବା ନା ସେପାରେଟଲି ପ୍ଲାଣ୍ଟ କରିପାରିବା। ବୁଝିହେଲା? ତାହେଲେ ଦେଖ, ଲେୟାରିଂ ପ୍ରୋସେସ ରେ କଣ କୁହାଯାଉଥିଲା ନା ଗୋଟେ ବ୍ରାଞ୍ଚ ରେ ରୁଟ ଇଣ୍ଡକ୍ସନ ହବ, କିନ୍ତୁ ସେ କଣ ହେଇଥିବ? ମଦର ପ୍ଲାଣ୍ଟ ସହିତ ଆଟାଚ ହେଇକି ଥିବ। ଦେଖ, ଲେୟାର ଟା କଣ ହେଇଛି ନା ମଦର ପ୍ଲାଣ୍ଟ ସହିତ ଆଟାଚ ହେଇକି ଅଛି, ତାପରେ ବି ତା ଦେହରେ କଣ ହଉଛି? ରୁଟ ଇଣ୍ଡକ୍ସନ ହଉଛି। ରୁଟ ଇଣ୍ଡକ୍ସନ ହେଲା ପରେ ତାକୁ ଆମେ ସେପାରେଟ କରିକି ନୂଆ ଡଟର ଇଣ୍ଡିଭିଜୁଆଲ ପ୍ଲାଣ୍ଟ କରିବା। ତ ଇଏ ଗଲା ଗୋଟେ ସିମ୍ପଲ ଲେୟାରିଂ ର ଡାଇଗ୍ରାମ। ହେଲା, ତାପରେ ଆମେ ଜାଣିବା କଣ ଡିଫରେଣ୍ଟ ଟାଇପ୍ସ ଅଫ ଲେୟାରିଂ। ତ different types of layering first ଆସୁଛି କଣ ନା ମଣ୍ଡ ଲେୟାରିଂ। ତ ମଣ୍ଡ ଲେୟାରିଂ ରେ କଣ ହବ ନା stem or the shoot is pruned. The shoot is pruned ମାନେ ପ୍ରୁନ୍ ମାନେ କଣ? ସୁଟ୍ ଟାକୁ ଆମେ କଣ କଲେ? ବେସ୍ ରୁ କାଟିଦେଲେ। ତ କାଟିଦେଲା ପରେ କଣ ହଉଛି? ଏତିକି ପୋର୍ସନ ରହିଲା। ବର୍ତ୍ତମାନ ତାକୁ କଣ କରାହବ ନା ଗୋଟେ ସଏଲ ର ମଣ୍ଡ ଫର୍ମେସନ କରାହେଇଯିବ। ସେଇ ଯୋଉ କଟ୍ ସୁଟ୍ ଉପରେ ସଏଲ ର ମଣ୍ଡ ଫର୍ମେସନ ହେଲା। ତାହେଲେ ବର୍ତ୍ତମାନ ଲେୟାର କୋଉଟା? ଏଇ ଜାଗାଟା ଲେୟାର, ଏଇ ଯୋଉ ପୋର୍ସନ ଟା ହଉଛି କଣ? ଲେୟାର। ତାହେଲେ କିଛି ଦିନ ପରେ କଣ ହବ ନା ସେଥିରୁ ନୂଆ ସୁଟ୍ ସବୁ ଡେଭଲପ ହେଲା। ତାହେଲେ ନୂଆ ସୁଟ୍ ଡେଭଲପ ହେଲା, ତାକୁ ଆମେ ସେପାରେଟେଡ କରିକି କଣ କରିପାରିବା ନା ଡଟର ଇଣ୍ଡିଭିଜୁଆଲ ଭାବେ ପ୍ଲାଣ୍ଟେଡ କରିପାରିବା। ବୁଝିଲା? ତ ଇଏ ହେଲା ମଣ୍ଡ ଲେୟାରିଂ। ନେକ୍ସଟ ଆସୁଛି କଣ ନା ସର୍ପେଣ୍ଟାଇନ ଲେୟାରିଂ। ଆଚ୍ଛା, ସର୍ପେଣ୍ଟାଇନ ଲେୟାରିଂ କଣ ହଉଛି ନା ଦେଖ, ଡାଇଗ୍ରାମ ଜାଣିପାରୁଛ କଣ ହଉଛି? ଗୋଟେ ସ୍ନେକ୍ ଭଳିଆ ଏଠି କଣ କରାହେଇଛି ନା ବେସାଲ ବ୍ରାଞ୍ଚ ଟାକୁ ପେଗ ଡାଉନ କରାହେଇଛି। ମାନେ ଲେୟାର ଟାକୁ ଏମିତି କଣ ନା ସ୍ନେକ୍ ଭଳିଆ ହିଁ କଣ କରାହେଇଛି ନା ପେଗ ଡାଉନ କରାହେଇଛି। ତ ସେଥିପାଇଁ ଆମେ ଦେଇଛି କଣ? ସର୍ପେଣ୍ଟାଇନ ଲେୟାରିଂ। ସେମିତି ସେ କହୁଛି ଟିପ୍ ଲେୟାରିଂ। ତ ଟିପ୍ ଲେୟାରିଂ ରେ କଣ ହବ ନା ସୁଟ୍ ଟିପ୍, ଯୋଉ ବେସାଲ ବ୍ରାଞ୍ଚ ର ଟିପ୍ ଟାକୁ, ବେସାଲ ବ୍ରାଞ୍ଚ ର ସୁଟ୍ ଟିପ୍ ନୁହଁ, ବେସାଲ ବ୍ରାଞ୍ଚ ର ଟିପ୍ ଟାକୁ। ତାପରେ ଆସୁଛି କଣ ନା ଟିପ୍ ଲେୟାରିଂ। ତ ଟିପ୍ ଲେୟାରିଂ କଣ ହଉଛି ନା ବେସାଲ ବ୍ରାଞ୍ଚ ର ଟିପ୍ ଟାକୁ କଣ କରାହେଲା ନା ସଏଲ ଭିତରେ ପେଗ ଡାଉନ କରାହେଇଗଲା। ବର୍ତ୍ତମାନ ତାହେଲେ ଏଇ ବ୍ରାଞ୍ଚ ଟା କଣ ହେଇଗଲା? ଲେୟାର ହେଇଗଲା। ତାପରେ କିଛି ଦିନ ପରେ ତା ଦେହରୁ କଣ ହବ ନା ଆଡଭେଣ୍ଟିଟିୟସ୍ ରୁଟ ସବୁ ବାହାରିବ, ଆଉ ତା ଦେହରୁ କଣ ହବ ନା ସୁଟ୍ ବି ବାହାରିବ। ଦେନ୍ ତାକୁ କଣ କରିବା? ଆମେ କଟ୍ କରିକି ନୂଆ ଡଟର ଇଣ୍ଡିଭିଜୁଆଲ ଭାବେ ୟୁଜ କରିପାରିବା। ଦେନ୍ ଆସିବା ଟ୍ରେଞ୍ଚ ଲେୟାରିଂ। ତ ଟ୍ରେଞ୍ଚ ଲେୟାରିଂ ରେ କଣ ହଉଛି ନା ଆମେ ଯୋଉ ବେସାଲ ବ୍ରାଞ୍ଚ ଟାକୁ ସଏଲ ଭିତରେ ଗୋଟେ ଟ୍ରେଞ୍ଚ ଫର୍ମେସନ କରିକି ପେଗ ଡାଉନ କରିଦେବା। ତାହେଲେ ଏଇ ଯୋଉ ପେଗ ଡାଉନ ବ୍ରାଞ୍ଚ ହେଲା, ବର୍ତ୍ତମାନ ତାକୁ ଲେୟାର କହିବା। ଏଇ ଲେୟାର ରୁ କଣ ହବ? କିଛି ଦିନ ପରେ ରୁଟ ଡେଭଲପ ହବ, ଆଉ ଅପର ପୋର୍ସନ ରେ କଣ ହେଲା? ସୁଟ୍ ଡେଭଲପ ହେଲା। ତାକୁ ବର୍ତ୍ତମାନ ସେପାରେଟେଡ କରିକି ନ୍ୟୁ ଡଟର ଇଣ୍ଡିଭିଜୁଆଲ ଭାବେ ପ୍ଲାଣ୍ଟେଡ କରିବା। ବୁଝିହେଲା? ତାହେଲେ କାହା କାହା ପାଖରେ ଆମେ ମାଉଣ୍ଡ ଲେୟାରିଂ କରୁଛେ, କୋଉ ଗଛ ପାଖରେ ସର୍ପେଣ୍ଟାଇନ ଲେୟାରିଂ କରୁଛେ, କୋଉ ଗଛ ପାଖରେ ଟିପ୍ ଲେୟାରିଂ କରୁଛେ ଆଉ ଟ୍ରେଞ୍ଚ ଲେୟାରିଂ କରୁଛେ ଜାଣିବା। ତାହେଲେ ସେ କହୁଛି ମଣ୍ଡ ଲେୟାରିଂ ସାହାଯ୍ୟରେ ତାହେଲେ କୋଉ କୋଉ ଗଛରେ ଆର୍ଟିଫିସିଆଲ ଭେଜିଟେଟିଭ ପ୍ରୋପାଗେସନ କରାହଉଛି ନା ଆପଲ, ପିୟର୍ସ ଏସବୁ ଗଛରେ କଣ ହଉଛି? ମଣ୍ଡ ଲେୟାରିଂ ସାହାଯ୍ୟରେ ଆର୍ଟିଫିସିଆଲ ଭେଜିଟେଟିଭ ପ୍ରୋପାଗେସନ କରାହଉଛି। ସେମିତି ଚେରି, ଗ୍ରେପ୍ସ ଗଛରେ କଣ ହଉଛି ନା ସର୍ପେଣ୍ଟାଇନ ଲେୟାରିଂ କରାହଉଛି। ସେମିତି ଆମର ବ୍ଲାକବେରୀ, ରାସବେରୀ ଏସବୁ ଗଛରେ କଣ ହଉଛି? ଟିପ୍ ଲେୟାରିଂ ସାହାଯ୍ୟରେ କଣ ହଉଛି ନା ଆମର ଆର୍ଟିଫିସିଆଲ ଭେଜିଟେଟିଭ ପ୍ରୋପାଗେସନ କରାହଉଛି। ସେମିତି କଣ ନା ୱାଲନଟ, ମଲବେରୀ ଗଛରେ କଣ ହଉଛି ନା ଟ୍ରେଞ୍ଚ ଲେୟାରିଂ ସାହାଯ୍ୟରେ ଭେଜିଟେଟିଭ ପ୍ରୋପାଗେସନ କରାହଉଛି। ହେଲା, ତ ପିଲେ ଏଇଟା ଡାଇଗ୍ରାମ ଟା କରିଦିଅ। Mound layering, serpentine layering, tip layering, trench layering, ଆଉ ଗୋଟେ ସିମ୍ପଲ ଲେୟାରିଂ ଅଲରେଡି ଅଛି ଏଠି, ଯୋଉଟା କି ନର୍ମାଲ, ଯୋଉଟା ସିମ୍ପଲ ଲେୟାରିଂ, ତାକୁ ସବୁ ଡାଇଗ୍ରାମ କରିଦିଅ। ଡାଇଗ୍ରାମ କରିସାରିଲା ପରେ ଆମେ ଆ ପରେ ପଢିବା କଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେୟାରିଂ, ଯୋଉଟା ହଉଛି ଏୟାର ଲେୟାରିଂ ଅର ଗୁତି ତାକୁ କହନ୍ତି। ହେଲା, ତ ଡାଇଗ୍ରାମ କରିଦିଅ।
ତ ନେକ୍ସଟ ଆସିବା କ'ଣ? ଏୟାର ଲେୟାରିଂ ହେଲା। Air layering is otherwise known as ଗୁଟି। ତ ଏୟାର ଲେୟାରିଂ କହୁଛି it is a ancient horticultural method. It is a ancient horticultural method. ତାହେଲେ ମେଥଡରେ କ'ଣ ହଉଛି? ସେ କହୁଛି during rainy season 3 to 5 centimeter long ring of bark is removed from the basal healthy branch. ସେ କହୁଛି ବେସ୍ ରେ ଯୋଉ ଗୋଟେ ହେଲ୍ଦି ବ୍ରାଞ୍ଚ ଥିବ, ତା ଦେହରେ ଆମେ କଣ କରିବା ନା 3 to 5 centimeter long ring of bark ଟାକୁ ରିମୁଭ କରିଦେଲେ, ହେଲା। ତ ରିମୁଭ କରିଦେଲେ। Now this region is covered by thick plaster of grafting clay. This region is covered by thick plaster of grafting clay. Some root inducing hormone like IAA, IBA, NAA, ଏ ସବୁ କ'ଣ ଅକ୍ସିନ, କାରଣ ରୁଟ ଇଣ୍ଡକ୍ସନ କୋଉ ହରମୋନ କରିବ? ଅକ୍ସିନ କରିବ। ସେଥିପାଇଁ ଆମେ କ'ଣ କରିବା? ଏଇ ରିଜିୟନରେ କ'ଣ କରିବା? ଗ୍ରାଫ୍ଟିଂ କ୍ଲେ ପ୍ଲାଷ୍ଟର ଦବା, ତା ସହିତ କିଛି ରୁଟ ପ୍ରମୋଟିଂ ହରମୋନ ଯୋଉଟା କି ହଉଛି IAA, indole acetic acid, indole butyric acid, naphthalene acetic acid like auxin କୁ ଆମେ କ'ଣ କରିବା? ତା ଦେହରେ ଆଡ କରିବା ଆଣ୍ଡ ସମ୍ ୱାଟର, କିଛି ୱାଟର ଦବା, କାରଣ ୱାଟର ନଦେଲେ ରୁଟ କେମିତି ବାହାରିବ? ହେଲା। ତାହେଲେ ସେ କହୁଛି ଗ୍ରାଫ୍ଟିଂ କ୍ଲେ ତାହେଲେ କେମିତି ତିଆରି ହଉଛି? ସେ କହୁଛି grafting clay is a mixture of one part cow dung, one part cut hay, or ତମେ ଦେଇପାରିବ ମସ୍ ବି ଦେଇପାରିବ, ହେଲା, plus two part clay. ତାହେଲେ ଏ ତିନିଟା ଜିନିଷକୁ ନେଇକି ତିଆରି ହଉଛି କ'ଣ ଆମର ଗ୍ରାଫ୍ଟିଂ କ୍ଲେ। ବୁଝିଲା? ଆଉ ଥରେ କହିଲି, ଗ୍ରାଫ୍ଟିଂ କ୍ଲେ କେମିତି ତିଆରି ହଉଛି ନା one part cow dung plus one part cut hay or moss, ଯାହା ବି ତମେ ହେ ଦେଇପାର କିମ୍ବା ମସ୍ ଦେଇପାର, ଆଣ୍ଡ ଟୁ ପାର୍ଟ କ୍ଲେ। ଏ ତିନିଟା ଜିନିଷକୁ ମିଶେଇକି ତିଆରି ହୁଏ କ'ଣ? ଗ୍ରାଫ୍ଟିଂ କ୍ଲେ। ଗ୍ରାଫ୍ଟିଂ କ୍ଲେ ତିଆରି ହେଲା, ବୁଝିଲା? Now this grafting clay is covered by polythene. ସେ ଗ୍ରାଫ୍ଟିଂ କ୍ଲେ କୁ କଣ କରାହବ? ପଲିଥିନ୍ ଦ୍ୱାରା କଭର କରିକି ରଖାହବ। And after 2 to 3 months roots are induced. Roots are induced in that region. ସେଇ region ରେ କଣ ହେଲା ନା root induction ହେଇଗଲା। So after induction of root, this part is cut from the base of the plaster. Plaster ଯୋଉ ହେଇଛି ତାର ବେସ୍ ରୁ କଣ କଲା ଆମେ କଟ୍ କରିଦେଇକି ପ୍ଲାଣ୍ଟେଡ କରିକି ନୂଆ ଡଟର ଇଣ୍ଡିଭିଜୁଆଲ ତିଆରି କରିବା। ବୁଝିଲା? ତାହେଲେ ଆକୁ କୁହାଯାଏ କଣ? Air layering. ତ ଏୟାର ଲେୟାରିଂ ନା କାହିଁକି ଦିଆଗଲା ଜାଣିପାରିଲ? ଦେଖ, ଏଠି ରୁଟ ଟା କଣ ହଉଛି ନା ଆମର ବ୍ରାଞ୍ଚ ଡେଭଲପ ହଉଛି, ଆଉ ସେ ବ୍ରାଞ୍ଚ ଟା ସଏଲ ସହିତ ଆଟାଚ ହେଇକି ନାହିଁ, ସଏଲ ସହିତ ଆଟାଚ ହେଇକି ନାହିଁ। ତ ସେଥିପାଇଁ ଯେହେତୁ ଏୟାର ରେ ଏଠି ରୁଟ ଫର୍ମେସନ ହେଲା, ସେଥିପାଇଁ ଆ ନାଁ ଦିଆହେଇଗଲା କଣ? Air layering. ମାନେ ଯୋଉ ଲେୟାର ଟା ଫର୍ମ, ଲେୟାର ଯୋଉ ତିଆରି ହେଇଛି କଣ ନା ଆମର ମାଟି ନେଇକି ତା ଦେହରେ ଆମେ ଜଏନ କରୁଛେ, ଗ୍ରାଫ୍ଟିଂ ନେଇକି ତା ଦେହରେ ଜଏନ କରିକି ରୁଟ ଫର୍ମେସନ କରୁଛେ, ସେଥିପାଇଁ ଆ ନାଁ ଦିଆହେଇଛି କଣ? ଏୟାର ଲେୟାରିଂ ଅର ଗୁଟି। ବୁଝିହେଲା? ତ ବର୍ତ୍ତମାନ ଏହାର ଡାଇଗ୍ରାମ କରିଦିଅ। କଲା। ସେ କହୁଛି ତାହେଲେ ଏୟାର ଲେୟାରିଂ ସାହାଯ୍ୟରେ କୋଉ କୋଉ ଗଛରେ ଆମେ ଭେଜିଟେଟିଭ ପ୍ରୋପାଗେସନ କରୁଛେ, artificial method of vegetative propagation କରୁଛେ ନା ଆମର ଆମେ କାହା କୋଉ ଗଛରେ କରୁଛେ ନା ଲିଚି। ଏକ୍ସାମ୍ପଲ ହଉଛି କଣ? ଲିଚି। ଆଉ କୋଉ ଗଛରେ କରୁଛେ ନା ପୋମେଗ୍ରାନାଇଟ। ହେଲା, ପୋମେଗ୍ରାନାଇଟ ଗଛରେ କଣ କରୁଛେ ନା ଆମେ ପୋମେଗ୍ରାନାଇଟ ଗଛରେ କଣ କରୁଛେ ନା ଆମେ ଏୟାର ଲେୟାରିଂ ସାହାଯ୍ୟରେ ଆର୍ଟିଫିସିଆଲ ମେଥଡ ଭେଜିଟେଟିଭ ପ୍ରୋପାଗେସନ କରୁଛେ। ବୁଝିହେଲା? ତ ବର୍ତ୍ତମାନ ଏକ୍ସାମ୍ପଲଟାକୁ ନୋଟ ଡାଉନ କରିଦିଅ। ଦେନ୍ ଆସିବା କଣ? ଗ୍ରାଫ୍ଟିଂ। ତାହେଲେ ଗ୍ରାଫ୍ଟିଂ କଣ? ତମେ ଅଲରେଡି ସ୍କୁଲ ଲେଭେଲରେ ପଢିଛ କଲମୀକରଣ। କଲମୀକରଣ କଣ ହଉଥିଲା ନା ଦିଟା ଡିଫରେଣ୍ଟ ଗଛକୁ ୟୁନାଇଟ କରାହଉଥିଲା, ମିଶା ହେଇକି ଗୋଟେ କମ୍ପୋଜିଟ ଗଛ ତିଆରି କରାହଉଥିଲା। ହେଲା, ତ ସେଇ ଜିନିଷଟା ହଉଛି କଣ? ଗ୍ରାଫ୍ଟିଂ। ତାହେଲେ ସେ କହୁଛି କଣ? Grafting is a physical technique of connecting. Grafting is a physical technique of connecting two different parts, usually a root system and a shoot system of two different plant, in such way that they unite and later form a composite plant. Later form a composite plant. ଆଉ ଥରେ କହୁଛି କଣ ନା grafting is a physical technique of connecting two parts, usually a root system and a shoot system of two different plant, in such way that they unite and later form a composite plant. Easy ଭାଷାରେ କହୁଛି ଦେଖ, ସେ କହୁଛି କଣ ନା ଆମେ ଗ୍ରାଫ୍ଟିଂ ପ୍ରୋସେସ ରେ ଦିଟା ଡିଫରେଣ୍ଟ ପାର୍ଟ କୁ ୟୁନାଇଟ କରିବା, ଗୋଟେ ରୁଟ ସିଷ୍ଟମ ଆଉ ଗୋଟେ ସୁଟ୍ ସିଷ୍ଟମ। ତାହେଲେ ରୁଟ ସିଷ୍ଟମ ଆଉ ସୁଟ୍ ସିଷ୍ଟମ କଣ ହେଇଥିବ ନା ଦିଟା ଡିଫରେଣ୍ଟ ପ୍ଲାଣ୍ଟ ର ପାର୍ଟ ହେଇଥିବ। ତାପରେ ତାକୁ ୟୁନାଇଟ କରିକି ଆମେ ଗୋଟେ କମ୍ପୋଜିଟ ପ୍ଲାଣ୍ଟ ତିଆରି କରିବା। ସେ କହୁଛି the root part is known as stock.
ହେଲା। The root part is known as the stock while the shoot part is known as scion. Shoot part କୁ କଣ କୁହାଯିବ? Scion. ତାହେଲେ ଦେଖିବା କଣ ହଉଛି ଏଠି। ଦେଖ, ଇଏ ଗୋଟେ ଗଛ ଅଛି, ଇଏ ଗୋଟେ ଗଛ, ଦିଟା ଡିଫରେଣ୍ଟ ପ୍ଲାଣ୍ଟ ଅଛି। ତାହେଲେ ଆମେ କଣ କଲେ ନା ଗୋଟେ ପ୍ଲାଣ୍ଟ ର ରୁଟ ପାର୍ଟ ଟାକୁ ନେଲେ, ହେଲା। ଗୋଟେ ପ୍ଲାଣ୍ଟ ର ରୁଟ ପାର୍ଟ ଟାକୁ ନେଲେ, ତ ରୁଟ ପାର୍ଟ ଟା କଣ ହେଇଥିବ? The plant with desirable root system ଥିବ, ହେଲା, ଯୋଉଟା ଆମର ଦରକାର, ତା ଦେହରେ ଡିଜିଜ ହଉନଥିବ, କଣ ହଉଥିବ, ସେ ମାନେ ଡ୍ରଟ୍ ରେଜିଷ୍ଟାନ୍ସ କରିପାରୁଥିବ, ହେଲା। ତ ଏଇଭଳିଆ ଗୋଟେ ଡିଜାୟାରେବଲ ରୁଟ୍ ସିଷ୍ଟମକୁ ଆମେ କଣ କରିବା ନା ଷ୍ଟକ୍ ଭାବେ ନବା, ହେଲା। ଦେଖ, ଏଠି ଷ୍ଟକ୍ ନିଆହେଇଛି। ତାପରେ ସେ କହୁଛି ଷ୍ଟକ୍ ରେ ଯୋଉ ପୋର୍ସନଟା ଇନସର୍ଟେଡ ହବ ତାକୁ କୁହାଯିବ ସିଅନ, ହେଲା। The plant with superior shoot system, ଯାହାକୁ ଆମେ ସିଅନ କରିବା ତାର କଣ ଥିବ ନା ସୁପେରିୟର ସୁଟ୍ ସିଷ୍ଟମ ଥିବ, ଭଲ ତା ଦେହରେ କଣ ହଉଥିବ ନା ଫଳ ହଉଥିବ, ଭଲ ଫୁଲ ହଉଥିବ, ବୁଝିହେଲା? ତାହେଲେ ଏଠି କଣ ହବ ନା ତାର ସୁଟ୍ ସିଷ୍ଟମ ଆମେ କଣ କଲେ? କାଟିକି ଆଣିକି ଏଠି ଆଣିଲେ। ତାହେଲେ ଦେଖ, ଇଏ ଗୋଟେ ପ୍ଲାଣ୍ଟର ପାର୍ଟ, ଇଏ ଗୋଟେ ପ୍ଲାଣ୍ଟର ପାର୍ଟ, ଷ୍ଟକ୍ ଗୋଟେ ପ୍ଲାଣ୍ଟର ପାର୍ଟ, ମାନେ ହଉଛି ରୁଟ୍ ସିଷ୍ଟମର, ଇଏ ହଉଛି ସୁଟ୍ ସିଷ୍ଟମ। ତାହେଲେ ଦିଟାକୁ ଯେତେବେଳେ ୟୁନାଇଟେଡ କରାହେଇଯାଉଛି, ତାହେଲେ ଜଣଙ୍କର ରୁଟ୍ ସିଷ୍ଟମ, ଜଣଙ୍କର ସୁଟ୍ ସିଷ୍ଟମ ମିଶିକି କଣ ହେଇଗଲା? ଗୋଟେ କମ୍ପୋଜିଟ ପ୍ଲାଣ୍ଟ ହେଇଗଲା, ଯାହାକୁ କୁହାଯାଏ କଣ? Grafting process. ତାହେଲେ ଯୋଉ ଗ୍ରାଫ୍ଟିଂ ପ୍ରୋସେସ, ତାହେଲେ ଦି ଜଣ କେମିତି ଆମେ ୟୁନିୟନ କରିବା? ସେ କହୁଛି now these two parts are means scion and stocks are united by grafting wax. Grafting wax ସାହାଯ୍ୟରେ ଆମେ କଣ କରିବା? ତାକୁ ୟୁନାଇଟେଡ କରିବା। ତାପରେ ସେ କହୁଛି ଗ୍ରାଫ୍ଟିଂ ୱାକ୍ସ ଦେଇ ସାରିଲା ପରେ ତାକୁ ଆମେ ଟାଇଟ୍ କରିଦେବା କଣ? With the help of bandage or rubber, ବୁଝିଗଲା? ତାହେଲେ ସେ କହୁଛି best season for grafting. Grafting ପାଇଁ ବେଷ୍ଟ ସିଜନ ହଉଛି କଣ? ଫେବୃଆରୀ ଟୁ ଜୁନ। ଫେବୃଆରୀରୁ ଜୁନ ମାସଟା ହଉଛି କଣ? ବେଷ୍ଟ ସିଜନ। କାହିଁକି ନା ଏଇ ସମୟରେ ହଉଛି ଗଛର ଭେଜିଟେଟିଭ ଗ୍ରୋଥ ଭଲ ହେଇଥାଏ, ତେଣୁକରି ଯୋଉ ଜଏଣ୍ଟଟା କଣ ହେଇଯିବ ନା ଶୀଘ୍ର ମିଶିଯିବ, ହେଲା। ତାହେଲେ ଏଠି କଣ ହବ ନା ଆମର ଗୋଟେ କମ୍ପୋଜିଟ ପ୍ଲାଣ୍ଟ ହେଇଗଲା। ତ ଏଇଟା ହଉଛି ଗୋଟେ ଗ୍ରାଫ୍ଟିଂ ର ଡାଇଗ୍ରାମ। ତ ବର୍ତ୍ତମାନ ପିଲେ ଡାଇଗ୍ରାମ କରିଦିଅ। ତାହେଲେ ଆମେ ଜାଣିବା କି କୋଉ କୋଉ ପ୍ଲାଣ୍ଟରେ ଆମର କଣ ହଉଛି ନା ଗ୍ରାଫ୍ଟିଂ ସାହାଯ୍ୟରେ ଆର୍ଟିଫିସିଆଲ ଭେଜିଟେଟିଭ ପ୍ରୋପାଗେସନ କରାଯାଉଛି। ମୋଷ୍ଟ କମନ ଏକ୍ସାମ୍ପଲ ହଉଛି କଣ ନା ମ୍ୟାଙ୍ଗୋ। ଆଉ କଣ ଆସିବ ନା citrus plant, lemon, orange, guava, ଆଉ କଣ ଆପଲ, ଆଉ କଣ ଆସିବ ନା ଆମର ପିଚ୍, ଏକ୍ସେଟ୍ରା ଏକ୍ସେଟ୍ରା, ବୁଝିଲା? ତ ଏସବୁ ପ୍ଲାଣ୍ଟରେ କଣ ହଉଛି ନା ଆମର ଗ୍ରାଫ୍ଟିଂ ସାହାଯ୍ୟରେ ଭେଜିଟେଟିଭ ପ୍ରୋପାଗେସନ କରାଯାଉଛି, ଆର୍ଟିଫିସିଆଲ ଭେଜିଟେଟିଭ ପ୍ରୋପାଗେସନ କରାଯାଉଛି। ତ ଗ୍ରାଫ୍ଟିଂରେ ଆଉ ଟିକେ ଆଉ ରିମାଇଣ୍ଡ କରିବାକୁ ଚାହୁଁଛି କି ଷ୍ଟକଟା ହଉଛି କଣ? ରୁଟ୍ ସିଷ୍ଟମ, ଆଉ ସିଅନଟା ହଉଛି ସୁଟ୍ ସିଷ୍ଟମ। ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ସବୁବେଳେ ସର୍ଟ କ୍ୱେଶ୍ଚନ ପିଲାମାନେ କନଫ୍ୟୁଜନ ହୁଅ କି ଷ୍ଟକ୍ କଣ, ସିଅନ କଣ। ଷ୍ଟକଟା ହଉଛି ରୁଟ୍ ସିଷ୍ଟମ, ସିଅନଟା ହଉଛି ସୁଟ୍ ସିଷ୍ଟମ, ହେଲା। ତ ଏକ୍ସାମ୍ପଲ ତାକୁ ଲେଖିଦିଅ। ତାହେଲେ ଦେଖ, ଡିଫରେଣ୍ଟ ଟାଇପ୍ସ ଅଫ ଗ୍ରାଫ୍ଟିଂ ଅଛି। ଦେଖ, ଟଙ୍ଗ ଅର ହ୍ୱିପ୍ ଗ୍ରାଫ୍ଟିଂ, ହେଲା। ଇଏ ହଉଛି କ୍ରାଉନ ଗ୍ରାଫ୍ଟିଂ। କ୍ରାଉନ ଗ୍ରାଫ୍ଟିଂ କଣ ଦେଖ ନା କି କଣ ହଉଛି ନା ସିଅନ ଗୁଡା ଗୋଟେ ମୁକୁଟ ଭଳିଆ କଣ ହେଇକି ଆରେଞ୍ଜ ହେଇକି ରହିଥିବ, ନା ଦିଆହେଇଛି କ୍ରାଉନ ଗ୍ରାଫ୍ଟିଂ। ୱେଜ୍ ଗ୍ରାଫ୍ଟିଂ ଦେଖ, ଭି ସେପ୍ ଦେଇକି ଅଛି ବୋଲି ୱେଜ୍ ଗ୍ରାଫ୍ଟିଂ। ବଡ ଗ୍ରାଫ୍ଟିଂ, ତ ଏଠି ସିଅନଟା କଣ ହଉଛି ନା ବଡ ଭାବେ ଷ୍ଟକ୍ ଭିତରେ ଇନସର୍ଟ କରାହଉଛି, ବୁଝିହେଲା? ଡାଇଗ୍ରାମ କରିଦିଅ। ତ ଏଇଟା ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ନା ଷ୍ଟକ୍, ଆଉ ଥରେ ମୁଁ କହୁଛି ଷ୍ଟକ୍ କେମିତି ଜାଣିବା। ଷ୍ଟକ୍ କଣ ନା this is the portion of plant where grafting is done. ଯୋଉ ଜାଗାରେ ଗ୍ରାଫ୍ଟିଂ, ଯୋଉ ଗଛର ପାର୍ଟରେ ଗ୍ରାଫ୍ଟିଂ ହଉଛି ତାକୁ କୁହାଯାଏ କଣ? ଷ୍ଟକ୍ କହିବା। ମାନେ this is the rooted system. Rooted system ଟାକୁ କଣ କହିବା? ଷ୍ଟକ୍ କହିବା। ସେମିତି ସିଅନ କୁ କଣ ଡିଫାଇନ କରିପାରିବା ନା the portion which is inserted in stock. Stock ଭିତରେ ଯେ ଇନସର୍ଟେଡ ହଉଛି ସେଇଟା ହଉଛି କଣ? ସିଅନ। ମାନେ ସୁଟ୍ ସିଷ୍ଟମଟା ହଉଛି କଣ? ସିଅନ, ବୁଝିଲା? ରୁଟ୍ ସିଷ୍ଟମଟା ଷ୍ଟକ୍, ସିଅନଟା ହଉଛି ସୁଟ୍ ସିଷ୍ଟମ। ଷ୍ଟକ୍ କଣ ନା ଯୋଉ ଜାଗାରେ ଗ୍ରାଫ୍ଟିଂ ହଉଛି, ସିଅନ କଣ ଯିଏ ଗ୍ରାଫ୍ଟିଂ ଭିତରେ ଇନସର୍ଟ କରାହଉଛି, ହେଲା। ଗ୍ରାଫ୍ଟିଂ ପ୍ରୋସେସରେ ଯିଏ ଇନସର୍ଟ ହଉଛି ସେ ହେଲା ସିଅନ, ହେଲା। ତ ଡାଇଗ୍ରାମ କରିଦିଅ ଆଉଥରେ। ନେକ୍ସଟ ଆସୁଛି କଣ? ଆପ୍ରୋଚ ଗ୍ରାଫ୍ଟିଂ। ସେ କହୁଛି in this process two independently growing plants are brought together, ହେଲା। ଦିଟା ଇଣ୍ଡିପେଣ୍ଡେଣ୍ଟ ପ୍ଲାଣ୍ଟକୁ ଆମେ ଗୋଟେ ଜାଗାକୁ ଆଣିବା। Now cuts are given at the same level. Cuts are given at the same level and these cuts are given in form of smooth slices, in form of smooth slices. ତାପରେ ଯଦି ଦି ଜଣ ଯାକ ଆମେ ବାନ୍ଧିଦେଲେ, ଟାଇ କରିଦେବା, ଗ୍ରାଫ୍ଟିଂ ୱାକ୍ସ ଦେଇକି ଟାଇ କରିଦେଲେ, ଦେନ୍ ସିଅନ ଆଣ୍ଡ ଷ୍ଟକ୍ କେମିତି ହବ? ସେ କହୁଛି the scion is cut below the graft. Graft ଯୋଉ ଜାଗାରୁ ହେଇଛି ତା ତଳୁ ଆମେ କାଟିଦେଲା ପରେ ସିଅନ ପାଇଯିବା, ହେଲା। While stock is cut above the graft.
ହେଲା, ତାହେଲେ scion is cut from below the graft while stock is cut from above the graft. ହେଲା, ତାପରେ ତାହେଲେ କଣ ହଉଛି ନା ଗ୍ରାଫ୍ଟ ଯୋଉ ହେଇଛି, ଗ୍ରାଫ୍ଟ ଯୋଉ ପୋର୍ସନ ହେଇଛି, ତାର ଉପରୁ ଯେତେବେଳେ ଆମେ କାଟି ଦଉଛେ, ଆମକୁ ମିଳିଯାଉଛି କଣ? ଷ୍ଟକ୍ ମିଳିଯାଉଛି। ଯେତେବେଳେ ଆମେ ସେ ଗ୍ରାଫ୍ଟର ତଳୁ କଟ୍ କରୁଛେ, ସେତେବେଳେ ଆମକୁ କଣ ମିଳୁଛି? ସିଅନ ମିଳୁଛି। ବୁଝିଲା? ତାହେଲେ ଆମକୁ ଗୋଟେ କମ୍ପୋଜିଟ ପ୍ଲାଣ୍ଟ ମିଳିଲା, ସିଅନ ଆଉ ଷ୍ଟକ୍। ତାହେଲେ ଏଇଟା ହଉଛି କଣ? ଗୋଟେ କମ୍ପୋଜିଟ ପ୍ଲାଣ୍ଟ। ମାନେ ଏଇ ଯୋଉ ପୋର୍ସନଟା ହଉଛି କଣ? କମ୍ପୋଜିଟ ପ୍ଲାଣ୍ଟ। ବୁଝିଲା? ତ ଏଇଟା ଡାଇଗ୍ରାମ କରିଦିଅ। ଇଏ ହେଲା କଣ? Approach grafting. ତ ବର୍ତ୍ତମାନ ଡାଇଗ୍ରାମଟା କରିଦିଅ ଆପ୍ରୋଚ ଗ୍ରାଫ୍ଟିଂ ର। Next comes to another type of artificial vegetative propagation, that is micropropagation. Micropropagation ଆମେ ପଢିବା। ତାହେଲେ micropropagation କହୁଛି କଣ? This method includes propagation of plants by culturing cells, tissue and organs by tissue culture technique. ତାହେଲେ tissue culture technique କୁ ୟୁଜ କରିକି ଆମେ ଏଠି plants ମାନଙ୍କୁ propagate କରିବା। ହେଲା, ସେ କହୁଛି, initially in tissue culture technique a group of undifferentiated mass of cells are produced, which are called as callus. ହେଲା, ତ ସେ କହୁଛି ଗୋଟେ group of undifferentiated mass of cell ତିଆରି ହଉଛି, ଯାହାକୁ କୁହାଯାଉଛି callus, and this callus again differentiated into a large number of plantlets after some time. ସେ କହୁଛି କିଛି ସମୟ ପରେ, କିଛି ଟାଇମ ପରେ କଣ ହବ? 10 ଦିନ ହଉ, 15 ଦିନ ହଉ, ମାସେ ହଉ, ତାପରେ କଣ ହଉଛି? ସେଇ କ୍ୟାଲସରୁ କଣ ହଉଛି ନା ଡିଫରେନ୍ସିଏସନ ହେଇକି ପ୍ଲାଣ୍ଟଲେଟଟା ତିଆରି ହବ। ବୁଝିଲା? କ୍ୟାଲସଟା ହଉଛି ଅନଡିଫରେନ୍ସିଏଟେଡ ମାସ୍ ଅଫ ସେଲ୍, ମାନେ ଏଠି କିଛି ରୁଟ, ଷ୍ଟେମ୍, ଲିଫ୍ କିଛି ଜଣା ପଡିବନି। ହେଲା, କିନ୍ତୁ ସେଇ କ୍ୟାଲସରୁ କିଛି ଟାଇମ ପରେ, କିଛି ଦିନ ପରେ କଣ ହଉଛି ନା ଡିଫରେନ୍ସିଏସନ ହେଇକି ପ୍ଲାଣ୍ଟଲେଟଟା ତିଆରି ହବ। ବୁଝିହେଲା? ତାହେଲେ ଯୋଉ କ୍ୟାଲସଟା ତିଆରି ହଉଛି, କାହାଥିରୁ ତିଆରି ହଉଛି ନା ଏକ୍ସପ୍ଲାଣ୍ଟରୁ ତିଆରି ହଉଛି। ତାହେଲେ ଏକ୍ସପ୍ଲାଣ୍ଟ କଣ ନା any part of plant used in tissue culture. ପ୍ଲାଣ୍ଟର ଯେକୌଣସି ପାର୍ଟକୁ ଯେତେବେଳେ ଆମେ ଟିସ୍ୟୁ କଲଚର ୟୁଜ କରୁଛେ, ତାକୁ କହୁଛେ ଏକ୍ସପ୍ଲାଣ୍ଟ। ତାହେଲେ ଏକ୍ସପ୍ଲାଣ୍ଟରୁ ପ୍ରଥମେ କାଲସ ହେଲା, କ୍ୟାଲସ ଡିଫରେନ୍ସିଏସନ ହେଇକି ଏମ୍ବ୍ରିଓଏଡ ହେଲା, ଏମ୍ବ୍ରିଓଏଡ ପୁଣି ଡିଫରେନ୍ସିଏସନ ହେଇକି କଣ ହେଲା? ଲାର୍ଜ ନମ୍ବର ଅଫ ପ୍ଲାଣ୍ଟଲେଟକୁ କନଭର୍ଟ ହେଇଗଲା। ହେଲା, ତାହେଲେ ପ୍ଲାଣ୍ଟଲେଟ ଯେତେବେଳେ ତିଆରି ହେଇଯାଉଛି, ପ୍ଲାଣ୍ଟଲେଟ ଯେତେବେଳେ ଡେଭଲପ ହଉଛି, ସେଇ ପ୍ଲାଣ୍ଟଲେଟକୁ ଆମେ କଣ କରିବା? ନର୍ସରୀରେ ହଉ କି ପଟରେ ହଉ, ଗ୍ରୋ କରିକି ଡଟର ଇଣ୍ଡିଭିଜୁଆଲ ପ୍ଲାଣ୍ଟ କରିବା। ତାହେଲେ ଆମେ by using micropropagation we can produce virus free plant, disease free plant, homozygous diploid plant. ବୁଝିହେଲା? ଆଉ ପୁଣି କଣ ହଉଛି ନା this micropropagation method is usually used for the commercial purpose. Commercial way ରେ ଆମେ ornamental plant କୁ ଆମେ କଣ କରିବା? ବହୁତ ଲେସ୍ ଟାଇମ ରେ କଣ ହବ? ଲେସ୍ ଟାଇମ ରେ ଆମେ କଣ କରିବା ନା ଅଧିକ ପ୍ଲାଣ୍ଟ କୁ ତିଆରି କରିପାରିବା। ବୁଝିହେଲା? ତାହେଲେ this is all about the micro propagation. ତାହେଲେ ଆଉ ଥରେ କହିଦଉଛି, ମାଇକ୍ରୋ ପ୍ରୋପାଗେସନ ର ବେନିଫିଟ୍ସ ହଉଛି କଣ? ଏଠି ଡିଜିଜ ଫ୍ରି ହଉ, ଡିଜିଜ ଫ୍ରି ପ୍ଲାଣ୍ଟ ମିଳୁଛି, ଭାଇରସ ଫ୍ରି ପ୍ଲାଣ୍ଟ ମିଳୁଛି ଆଉ ହୋମୋଜାଇଗସ୍ ଡିପ୍ଲଏଡ ପ୍ଲାଣ୍ଟ ମିଳୁଛି। ଆଉ କଣ ବେନିଫିଟ୍ସ ହଉଛି ନା ଏଇଟା କମର୍ସିଆଲି ୱେରେ ବେଶୀ ୟୁଜ ହଉଛି। କାହିଁକି ନା ଆମ ଅର୍ନାମେଣ୍ଟାଲ ପ୍ଲାଣ୍ଟ ହଉ, ପ୍ଲାଣ୍ଟ ସବୁ ଯୋଉ ଅଛି କମର୍ସିଆଲ ୟୁଜ ପାଇଁ, ତାକୁ କମ ସମୟରେ ଆମେ ତିଆରି କରିପାରୁଛେ। ହେଲା, ତାହେଲେ ଡାଇଗ୍ରାମ କରିଦିଅ। ହଁ, ଟିକେ ଜିନିଷ ରହିଗଲା କଣ? ତାହେଲେ ଯୋଉ ନ୍ୟୁଟ୍ରିଏଣ୍ଟ ମିଡିୟମ ୟୁଜ ହଉଛି, ତ ନ୍ୟୁଟ୍ରିଏଣ୍ଟ ମିଡିୟମକୁ ସଲିଡିଫାଇ କରାହଉଛି କଣ? ଅଗର ସାହାଯ୍ୟରେ। ହେଲା, ତ ଅଗର ଗୋଟେ କଣ ନା କେମିକାଲ କମ୍ପାଉଣ୍ଡ, ଯୋଉଟା ଆମର ରେଡ ଆଲଜି ପାଖରୁ ମିଳୁଥିଲା। ହେଲା, ରେଡ ଆଲଜି ଫାର୍ଷ୍ଟ ଇୟର ତମେ ପଢିଛ, ଇକୋନୋମିକ ଇମ୍ପୋର୍ଟାନ୍ସ ଅଫ ଆଲଜିରେ କଣ ନା ଆଲଜି ପାଖରୁ, ରେଡ ଆଲଜି ପାଖରୁ କଣ ହଉଛି ନା ଅଗର ମିଳୁଛି, ଯିଏକି ନ୍ୟୁଟ୍ରିଏଣ୍ଟ ମିଡିୟମକୁ ସଲିଡିଫାଇ କରେ। ହେଲା, ଦେନ୍ ଦେଖ, ସେ କହୁଛି ଯୋଉ କଲଚର ଟ୍ୟୁବ ଗୁଡା ହଉଛି, ଆକୁ କଟନ ପ୍ଲଗ କରିକି କଣ ହଉଛି? କଭର କରାହଉଛି। ହେଲା, ତାହେଲେ କୁହ, ଏଇ ଯୋଉ ଟିସ୍ୟୁ କଲଚର ମେଥଡ, ତାହେଲେ ତ କଣ ଆମର ନର୍ମାଲ ଗାର୍ଡେନ କରିପାରିବେ କି ନାଇଁ? ଆ ପାଇଁ ଗୋଟେ କଣ ଦରକାର ନା ଲାବୋରେଟୋରୀ କଣ୍ଡିସନ ଦରକାର। ବୁଝିହେଲା? ତ ଲାବୋରେଟୋରୀ କଣ୍ଡିସନରେ ହିଁ ଗ୍ରୋ ହବ। ତାପରେ ଯେତେବେଳେ ପ୍ଲାଣ୍ଟଲେଟ ହେଇଯାଉଛି, ସେଇଟାକୁ କଣ କରାହଉଛି? ନର୍ସରୀ କଣ୍ଡିସନକୁ ଟ୍ରାନ୍ସଫର କରାଯାଉଛି। ତ ବର୍ତ୍ତମାନ ଡାଇଗ୍ରାମ। ତାହେଲେ ଆମେ ଜାଣିଲେ କଣ ନା କାଲସ ଟା ଡିଫରେନ୍ସିଏସନ ହେଇକି କଣ ଦଉଛି ନା ପ୍ଲାଣ୍ଟଲେଟ ଦଉଛି। କାଲସଟା ଡିଫରେନ୍ସିଏସନ ହେଇକି କଣ ଦଉଛି ନା ପ୍ଲାଣ୍ଟଲେଟ ସବୁ ଦଉଛି। ହେଲା, ତ କେମିତି ଡିଫରେନ୍ସିଏସନ ହବ ନା ଟିକେ ଫାର୍ଷ୍ଟ ଇୟର ପାଠ କଥା ମନେ ପକେଇବା। ସେ ଫାର୍ଷ୍ଟ ଇୟର ଆମେ ପଢିଥିଲେ ପ୍ଲାଣ୍ଟ ହରମୋନ। ତ ପ୍ଲାଣ୍ଟ ହରମୋନରେ ଜାଣିଥିଲେ ଦିଟା ହରମୋନ ଅଛି, ଗୋଟେ ହଉଛି ଅକ୍ସିନ ଆଉ ଗୋଟେ ଅଛି ସାଇଟୋକାଇନିନ୍। ଗୋଟେ ଅକ୍ସିନ ଅଛି ଆଉ ଗୋଟେ ସାଇଟୋକାଇନିନ୍ ଅଛି। ତ ଅକ୍ସିନ ଯେତେବେଳେ ଦେଇଦବା, ତାହେଲେ କଣ ହବ? କାଲସରେ ରୁଟ ଇଣ୍ଡକ୍ସନ ହବ। ହେଲା, ଯେତେବେଳେ ଆମେ ସାଇଟୋକାଇନିନ୍ କୁ କଣ କରିବା, କନସେନ୍ଟ୍ରେସନ ବଢେଇବା, ସେଥିରୁ କଣ ଇଣ୍ଡକ୍ସନ ହବ? ସୁଟ୍ ଇଣ୍ଡକ୍ସନ ହବ।
ବୁଝିହେଲା? ତାହେଲେ ଅକ୍ସିନ୍ ଆଉ ସାଇଟୋକାଇନିନ୍ ହରମୋନ ଯେତେବେଳେ ଦେଇ ଦଉଛେ, କାଲସଟା କଣ ହଉଛି? ଡିଫରେନ୍ସିଏସନ ହେଇକି ପ୍ଲାଣ୍ଟଲେଟ୍ ହଉଛି। ହେଲା? ତ ଏହାର ଡିଟେଲ ପାଠ ଆମେ ଯେତେବେଳେ ପଢିବା କଣ କୋଉଥିରେ ନା ଆମର ପ୍ଲାଣ୍ଟ ବ୍ରିଡିଂ ଚାପ୍ଟରରେ ଟିସ୍ୟୁ କଲଚର ବୋଲି ପୁରା ଟୋଟାଲ ଟପିକଟା ଅଛି, ସେଥିରେ ଡିଟେଲରେ ଆମେ ଜାଣିବା କି କେମିତି କାଲସରୁ ପ୍ଲାଣ୍ଟଲେଟ୍ ହଉଛି। ହେଲା? ତ ବର୍ତ୍ତମାନ ଏଟାକୁ ଟିକେ ନୋଟ୍ ଡାଉନ୍ କରିଦିଅ। ଦେନ୍ ଆମେ ଡିସ୍କସନ କରିବା ଇମ୍ପୋର୍ଟାନ୍ସ ଅଫ ଭେଜିଟେଟିଭ ପ୍ରୋପାଗେସନ। ତ ସେ କହୁଛି vegetative propagation is cheaper, easier and rapid method of multiplication. It is very cheaper, easier and rapid method of multiplication. Next କହୁଛି କଣ? It is the only method of multiplication in seedless plants. Seedless plants ମାନଙ୍କ ପାଖରେ ମଲ୍ଟିପ୍ଲିକେସନ ଯଦି ଗୋଟିଏ ମେଥଡ ଅଛି, ସେ ହେଉଛି କଣ? ଭେଜିଟେଟିଭ ପ୍ରୋପାଗେସନ। ହେଲା? ଦେନ୍ ସେ କହୁଛି the daughter individual which are produced through vegetative propagation don't show any variation. ସେମାନଙ୍କ ପାଖରେ କିଛି variation ରହୁନାହିଁ। ହେଲା? No variation found in daughter individuals. ଆଉ କଣ ରହୁଛି ଇମ୍ପୋର୍ଟାନ୍ସ ରହୁଛି? ସେ କହୁଛି the clones are produced show genetic uniformity. ସେମାନଙ୍କ ପାଖରେ ଜେନେଟିକ ଯୋଉ ଆମର କ୍ୟାରେକ୍ଟର ଅଛି, ସେ କଣ ଅଛି ସବୁବେଳେ ମେଣ୍ଟେନ ହେଇକି ରହୁଛି। ତାହେଲେ these are all about the importance of vegetative propagation. ତାହେଲେ ଆମେ ଏଇ ଭିଡିଓରେ କଣ ଡିସ୍କସନ କଲେ ନା artificial methods of vegetative propagation. ବୁଝିଗଲା? ତାହେଲେ ଏଇ ଜିନିଷଟାକୁ ନୋଟ ଡାଉନ କରିଦିଅ। ଆଚ୍ଛା ପିଲା, ଗୋଟେ କୋଶ୍ଚିନ୍ ଦଉଛି, ତାର ଆନ୍ସର ମତେ କମେଣ୍ଟ ସେକ୍ସନରେ ଦବ। କୋଶ୍ଚିନ୍ଟା ହଉଛି କଣ? The members of a clone may differ genetically. Genetically ମାନେ ଜିନ୍ ରେ ତାର ଚେଞ୍ଜେସ୍ କିଛି ଆସିବ। Genetically when there is a, ଏଇଟା ଗୋଟେ କ୍ୱେଶ୍ଚିନ୍ ରହିଲା, there is a option A encystment, option B mutation, option C budding, option D predation. ତ ଏଇ କୋଶ୍ଚିନ୍ ର ଆନ୍ସରଟାକୁ ମତେ କମେଣ୍ଟ ସେକ୍ସନରେ ପିଲେ ଦବ।